ଜଳୁଛି ରାଜଧାନୀ, ଜଳୁଛି ଗାଁ ଗଣ୍ଡା ସହର। ସାରା ରାଜ୍ୟରେ ଏବେ ବିରୋଧର ନିଆଁ ଜଳୁଛି। କୋରାପୁଟ କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦର ଆହ୍ୱାନ ଦେଇଛନ୍ତି ଦୁଇ ବିରୋଧୀ ଦଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଇଁ କଂଗ୍ରେସ ଆହ୍ୱାନ ଦେଇଥିବା ବେଳେ ଦଳୀୟ କର୍ମୀମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଛନ୍ତି।
ଦାବି ପୂରଣ ନହେଲେ ପିସି ସଭାପତି ଯେମିତି ଘୋଷଣା କରିଛନ୍ତି, ସେ ଝିଅଟି ପାଇଁ, ମା ଭଉଣୀଙ୍କ ଇଜ୍ଜତ ପାଇଁ, ହରିଜନ ମହିଳା ପାଇଁ ଆଜି ଆମେ ବନ୍ଦ କରିଛୁ 12 ଘଣ୍ଟା। ସେ ଯଦି ଘୋଷଣା ଦେବେ ଆଉ କ'ଣ ଆନ୍ଦୋଳନ? ଆମେ ଓହ୍ଲେଇବୁ, ବିଚ୍ ରାସ୍ତାକୁ ଓହ୍ଲେଇବୁ, ଚାରିଆଡ଼େ ବନ୍ଦ କରିଦେବୁ। ନବୀନ ପଟ୍ଟନାୟକ ଯିବା ବନ୍ଦ ହେଇଯିବ, ମନ୍ତ୍ରୀମାନେ ଯିବା ବନ୍ଦ ହେଇଯିବ। ତାହେଲେ ଯାଇ ସିବିଆଇ ଇନକ୍ୱାରି ହେବ। ଇନକ୍ୱାରି ପରେ ଲୋକଲୋଚନକୁ ଆସିବ କେଉଁମାନେ ଏଥିରେ ଇନଭଲ୍ଭ। କିନ୍ତୁ ଏ ଯେଉଁ ନିରୀହ ଝିଅଟି, ହରିଜନ ଝିଅ ପ୍ରତି ଅତ୍ୟାଚାର କରାଯାଇଛି, ସିବିଆଇ ଇନକ୍ୱାରି ନହେଲା ପର୍ଯ୍ୟନ୍ତ, କିଏ ଇନଭଲ୍ଭ ନ ବାହାରିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଇଏ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ। ତିଳେ ମାତ୍ର ଗାଦିରେ ରହିବା ଯୋଗ୍ୟତା ତାଙ୍କର ନାହିଁ। କାହିଁକିନା ଯିଏ ମାଆକୁ ସମ୍ମାନ ଦେଇ ଜାଣିନି, ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି, ଆଜି ନବୀନ ସରକାର ପିରିୟଡ଼ରେ ଦୀର୍ଘ ସେ 17 ବର୍ଷ ରାଜନୀତି କଲା ଭିତରେ କେବଳ ଦୁର୍ନୀତି, ଅପରାଧ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମର ଦାବି ଏ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦାବି ପୂରଣ ନହେଲେ ଆମେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ଆମେ କାଲି ନବୀନ ନିବାସ ସାମ୍ନାରେ ଆମେ ଆନ୍ଦୋଳନ କରିଥିଲୁ, କିନ୍ତୁ ତା ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ନବୀନ ନିବାସ ଭିତରକୁ ବସିକି ବି ଆମେ ଆନ୍ଦୋଳନ କରିବୁ।
17 ବର୍ଷ ଶାସନ ମଧ୍ୟରେ ଖାଲି କୁନ୍ଦୁଲି, ଇତିଶ୍ରୀ, ବେବିନା ଏସବୁ ବହୁତ ଘଟଣାକୁ ଚପି ଦିଆଯାଇଛି ଏବଂ ଆଜି ମଧ୍ୟ ଏ ଘଟଣାଟି ମଧ୍ୟ ଚପି ଯାଇଥିଲା ଏବଂ ସେ ଝିଅକୁ ମାନସିକ ବିକାରଗ୍ରସ୍ତ ବୋଲି ପ୍ରମାଣିତ କରିଥିଲେ ରାଜ୍ୟ ସରକାର। କିନ୍ତୁ ସେ ଜାଗାରେ ସେ ଝିଅ ଯେତେବେଳେ ଅନୁଭବ କଲା ତାକୁ ନ୍ୟାୟ ନ ମିଳୁନାହିଁ ଏବଂ ତାକୁ ବଦନାମ କରାଯାଉଛି, ସେ ଜାଗାରେ ସେ ବାଧ୍ୟ ହୋଇ ଆତ୍ମହତ୍ୟା କଲା। ଏବଂ ଏହା ଏକ ଆତ୍ମହତ୍ୟା ନୁହଁ, ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ତାକୁ ସାରା ମାନେ ଭାରତବର୍ଷରେ ଦରକାର ପଡ଼ିଲେ ପ୍ରମୁଖ ଗୋଟେ ଇସ୍ୟୁ କରାଯିବ ଏବଂ ସେ ଝିଅର ପରିବାର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସେହିପରି ବିଜେପି ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଇଁ ଆହ୍ୱାନ ଦେଇଥିବା ବେଳେ ସାରା ରାଜ୍ୟରେ ହଡ଼ତାଲ ଜାରି ରଖିଛି। ବିଜେପିର କର୍ମୀମାନେ ସହରର ମୁଖ୍ୟ ଛକଗୁଡ଼ିକରେ ଗାଡ଼ି ମଟର ଅଟକାଇ ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି।
ସାରା ଓଡ଼ିଶାରେ ନିଆଁ ଲାଗିଛି ଗୋଟେ ନିରୀହ ପଛୁଆ ବର୍ଗର ନାବାଳିକା ଝିଅକୁ ନ୍ୟାୟ ଦେବା ପାଇଁ, କିନ୍ତୁ ନବୀନ ବାବୁ ତାଙ୍କର ଧଳା ଉଆସରେ ଶାନ୍ତିରେ ଶୋଇଛନ୍ତି, ମେଡାଲ ନେଇକି ଶୋଇଛନ୍ତି, ପ୍ରାୟୋଜିତ ମେଡାଲ ଧରିକି ଶୋଇଛନ୍ତି। ଯେ କେତେ ବଡ଼ ସେ ମୁଖ୍ୟମନ୍ତ୍ରୀ। ଅସଲ କଥା ହେଲା ଏ ରାଜ୍ୟରେ ମହିଳାଙ୍କୁ ସମ୍ମାନ ନାହିଁ, ସୁରକ୍ଷା ନାହିଁ, ଆଉ ଏ ନ୍ୟାୟ ପାଇଁ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଆଜି ଇଏ ଲଢ଼େଇ କେବଳ ଭାରତୀୟ ଜନତା ପାର୍ଟିର ଲଢ଼େଇ ନୁହେଁ, ଇଏ ପୁରା ଓଡ଼ିଆ ସମାଜର ଲଢ଼େଇ, ଓଡ଼ିଆ ମହିଳାମାନଙ୍କର ଲଢ଼େଇ। କେବଳ ଇତିଶ୍ରୀ ନୁହେଁ, ଏଠି ଇତିଶ୍ରୀ, ମାଧବୀ ଲତା, ବେବିନା ଆଉ ତାପରେ କୁନ୍ଦୁଲି ନାବାଳିକା ଝିଅ। ଏଠି ସ୍ପଷ୍ଟ ଯେ ସରକାର ଦୁଷ୍କର୍ମୀମାନଙ୍କୁ, ଯେଉଁମାନେ ଅପରାଧୀ ସେମାନଙ୍କୁ ଘଣ୍ଟ ଘୋଡ଼ାନ୍ତି।
ସାରା ରାଜ୍ୟରେ ବିରୋଧୀଙ୍କ ପ୍ରତିବାଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ରଖାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଜଗିବା ସହ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀପ୍ରସାଦ ମହାରଣାଙ୍କ ସହ ରଞ୍ଜନ କୁମାର ଜେନା, ଲାଇଭ୍ ଓଡ଼ିଶା।